କ୍ଷୟକ୍ଷତିର ଆକଳନ ପ୍ରାଥମିକ ଭାବରେ ଯାହା କରାଯାଇଛି, 1,75,000 ଏକର ଚାଷ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଦାନାର କ୍ଷୟକ୍ଷତିର ପ୍ରାଥମିକ ଆକଳନ ଯାହା କରାଯାଇଛି, ବିଶେଷ ଭାବରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 1,75,000 ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପାଣିରେ ବୁଡ଼ିଛି 2,80,000 ଏକର ଚାଷ ଜମି। ପ୍ରାରମ୍ଭିକ ଆକଳନ ଅନୁସାରେ ତଥ୍ୟ ହାସଲ କରାଯାଇଥିବା ନେଇ ସୂଚନା ରହୁଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ କ୍ଷତିପୂରଣ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଏ ନେଇ ନିଜର ଏକ୍ସ ଯୋଗେ ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ପୁଣି ଥରେ କହି ରଖୁଛୁ, ବାତ୍ୟା କ୍ଷୟକ୍ଷତିର ବର୍ତ୍ତମାନ ପ୍ରାଥମିକ ଆକଳନ ରିପୋର୍ଟ ସାମ୍ନାକୁ ଆସିଛି। ବାତ୍ୟା ଦାନାରେ କ୍ଷୟକ୍ଷତି ଆକଳନର ପ୍ରାଥମିକ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ସେ ଅନୁସାରେ 1,75,000 ଏକର ଚାଷ ଜମିରେ ବର୍ତ୍ତମାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଆଉ ପାଣିରେ ବୁଡ଼ିଛି ପାଖାପାଖି 2,80,000 ଏକର ଚାଷ ଜମି। ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ 2,80,000 ଅଧିକ ଚାଷ ଜମି ପାଣିରେ ବୁଡ଼ିଥିବା ବେଳେ 1,70,000 ଅଧିକ ଚାଷ ଜମିରେ ବ୍ୟାପକ ମାତ୍ରାରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ଏହା ପ୍ରାଥମିକ ଆକଳନ, କିନ୍ତୁ ସମ୍ପୂର୍ଣ୍ଣ ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ମିଳିବା ପରେ କ୍ଷତିପୂରଣ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନିଜର ଏକ୍ସ ଯୋଗେ ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଏବଂ ସେ ମଧ୍ୟ ଆହୁରି ସୂଚନା ଦେଇ କହିଛନ୍ତି, ଯେଉଁ ଅଞ୍ଚଳରେ ବିଶେଷ ଭାବରେ ଚାଷ କ୍ଷତିଗ୍ରସ୍ତ ହୋଇଛି, ଯେଉଁ ଅଞ୍ଚଳରେ ବିଶେଷ ଭାବରେ ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଲୁଣି ପାଣି ମାଡ଼ି ଯାଇଛି, ସେ ଅଞ୍ଚଳର ଚାଷୀଙ୍କୁ ମଧ୍ୟ କେଉଁଭଳି ଭାବରେ ଉଚିତ କ୍ଷତିପୂରଣ ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ 1,75,000 ଏକର ଚାଷ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି।